ଆଜି ବିଧିବଦ୍ଧ ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳର ଯେଉଁ କମିଟି ହେଇଥିଲା, ତାର ପୁନର୍ଗଠନ କରାହେଇଛି। ଆମର ଦଳର ସଭାପତି କଟକ ଜିଲ୍ଲାର ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ ଅନୁମୋଦନ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କର ସୁପାରିଶ, ତତ୍ସହିତ କଟକ ସଦର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ସମ୍ମତି କ୍ରମେ ଆଜି ଘୋଷଣା କରୁଛି ବିଜୁ ଜନତା ଦଳ ନିଶ୍ଚିନ୍ତକୋଇଲି ବ୍ଲକ କମିଟି। ଯେଉଁ ପୁନର୍ଗଠିତ ବ୍ଲକ କମିଟି ହେଇଛି, ସେଥିରେ ଉଭୟ ନିର୍ବାଚନ ମଣ୍ଡଳୀର 72 ଜଣ ସଭ୍ୟଙ୍କୁ ସମ୍ପୃକ୍ତି କରାଯାଇଛି, ଯାହାର ବିଭିନ୍ନ ପୋର୍ଟଫୋଲିଓ ବି ଦିଆହେଇଛି ସେମାନଙ୍କୁ। ସଭାପତି ଭାବେ ପୁନଃ ମନୋନୀତ ମୁଁ ହେଇଛି, ରମାକାନ୍ତ ମହାନ୍ତି, ବିଜୁ ଜନତା ଦଳ ବ୍ଲକ କମିଟିର ସଭାପତି। ତତ୍ସହିତ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ, ଏଥିସହିତ କାର୍ଯ୍ୟକାରୀ ସଭାପତି ବି ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ, ଏମିତି ସମୁଦାୟ ମିଶିକରି 72 ଜଣଙ୍କର କମିଟିରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କେବଳ ସ୍ପେଶାଲ ଇନଭାଇଟ୍ ବ୍ଲକ କମିଟିରେ 94 ନିଆଯାଇଛି। 94 ଜଣ ସଭ୍ୟଙ୍କୁ, ବିଜୁ ଜନତା ଦଳ କର୍ମୀଙ୍କୁ ସ୍ପେଶାଲ ଇନଭାଇଟ୍ ବ୍ଲକ କମିଟିରେ ନିଆଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳର କର୍ମକର୍ତ୍ତା ପୁନର୍ଗଠନ କର୍ମକର୍ତ୍ତା ଘୋଷଣା କରାଯାଇଛି। କଟକ ସଦର ନିର୍ବାଚନ ମଣ୍ଡଳୀ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉଭୟ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକଙ୍କର ଅନୁମୋଦନ କ୍ରମେ ଏବଂ କଟକ ଜିଲ୍ଲା ସଭାପତିଙ୍କର ଅନୁମୋଦନ କ୍ରମେ ଆଜି ଏହା ଘୋଷଣା କରାଯାଇଛି। ବ୍ଲକ କମିଟିରେ 72 ଜଣ କର୍ମକର୍ତ୍ତା ଅଛନ୍ତି। ସଭାପତି, କାର୍ଯ୍ୟକାରୀ ସଭାପତି, ଉପସଭାପତି, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ। ସେଇଭଳି କେବଳ ସଦର ନିର୍ବାଚନ ମଣ୍ଡଳୀକୁ ଛାଡ଼ିକିରି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆଡ଼ଭାଇଜର କମିଟି ଗଠନ କରାଯାଇଛି। ସ୍ପେଶାଲ ଇନଭାଇଟ୍ ଗେଷ୍ଟ ନିଆଯାଇଛି ବ୍ଲକ କମିଟିରେ ଏବଂ ତିନୋଟି ଜୋନ୍ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ ଅଛି, 24 ନମ୍ବର ଜୋନ୍ରେ ଜଣକୁ ସଭାପତି କରାଯାଇଛି ଏବଂ 26 ନମ୍ବର ଜୋନ୍ରେ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସ୍ୱାଇଁକି ସଭାପତି ଭାବେ ମନୋନୀତ କରାଯାଇଛି ଏବଂ 27 ନମ୍ବର ଜୋନ୍ର ସଭାପତି ଭାବେ ଅନିଲ ଭୂୟାଁଙ୍କୁ ମନୋନୀତ କରାଯାଇଛି। ନିର୍ବାଚନ ମଣ୍ଡଳୀର 27 ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକର 27 ଜଣ ସଭାପତି ଭାବେ, ପଞ୍ଚାୟତ ସଭାପତି ଭାବେ ମନୋନୀତ କରାଯାଇଛି ଆଉ 8 ଜଣଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଛି।
କ'ଣ ରହିବ ଏହାର ଆଭିମୁଖ୍ୟ କ'ଣ ଆଗାମୀ ଦିନରେ?
ଦଳକୁ ସୁଦୃଢ଼ କରିବା, ସାଙ୍ଗଠନିକ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ ଦୃଢ଼ୀଭୂତ ହେବା ପାଇଁ ଆଜି ନୂତନ ଭାବେ ପୁନର୍ଗଠିତ କମିଟି ଗଠନ କରାଯାଇଛି। ଏହା ଆଗାମୀ ଦିନରେ ଆମ ଦଳ ପାଇଁ ଫଳପ୍ରଦ ହେବ ନିଶ୍ଚିତ।